ମହାରାଷ୍ଟ୍ର ରାଜନୈତିକ ସଙ୍କଟ ଭିତରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। କେନ୍ଦ୍ରୀୟ ସଂସ୍ଥା ଇଡି ଡରରେ ବିଧାୟକମାନେ ପଳାୟନ କରିଛନ୍ତି ବୋଲି କହିଛନ୍ତି ସଞ୍ଜୟ ରାଉତ। ଏବେ ବି ଦଳ ମଜବୁତ ଅଛି, ଶିବସେନାର ଲକ୍ଷ ଲକ୍ଷ ସମର୍ଥକ ଆମ ସହ ଅଛନ୍ତି। ଏକନାଥଙ୍କ ସହ ବିଧାୟକମାନେ କେଉଁ କାରଣରୁ ଯାଇଛନ୍ତି, ଦଳ ଭିତରେ ବିଦ୍ରୋହର କାରଣ କ'ଣ, ଖୁବ୍ ଶୀଘ୍ର ଏହାର ଖୁଲାସା ହେବ ବୋଲି ରାଉତ କହିଛନ୍ତି। ଏହାଛଡ଼ା ଏବେ ବି 20 ବିଦ୍ରୋହୀ ବିଧାୟକ ଆମ ସହ ସମ୍ପର୍କରେ ଅଛନ୍ତି ବୋଲି କହିଛନ୍ତି ସଞ୍ଜୟ ରାଉତ। ଫ୍ଲୋର ଟେଷ୍ଟ ହେଲେ ସତ ପଦାକୁ ଆସିବ। ଦଳ ଛାଡ଼ି ଚାଲିଯାଇଥିବା ବିଧାୟକ ବାଲାସାହେବଙ୍କ ସମର୍ଥକ ନୁହନ୍ତି ବୋଲି ସଞ୍ଜୟ କହିଛନ୍ତି।
मजबूत है, पार्टी जमीन पर है, हजारों लाखों कार्यकर्ता आज भी हमारे साथ पार्टी के साथ जुड़े हैं। कुछ एमएलए हमको छोड़कर जाना यानी पार्टी टूट गया ऐसा नहीं होता। पार्टी अलग है और विधायकों की बात अलग है, पार्लियामेंट्री पार्टी की बात अलग होती है। किस हालात में, किस दबाव में, किस प्रेशर ये लोग हमें छोड़कर चले गए हैं, उसका खुलासा जल्द ही हो जाएगा। उद्धव जी ने कल जरूर आह्वान किया है कि आप आइए और बात करिए।